ଉପରମୁଣ୍ଡରେ ପ୍ରବଳ ବର୍ଷା, ମହାନଦୀରେ ବନ୍ୟା ଆଶଙ୍କା। ଖୋଲିଲା ହୀରାକୁଦର 30 ଗେଟ୍। ଜଳସମ୍ପଦ ବିଭାଗ କହିଲା, ବଡ଼ ନଦୀରେ ଆସିପାରେ ଛୋଟ ବନ୍ୟା। 15 ସକାଳେ ମୁଣ୍ଡୁଳିରେ ଅତିକ୍ରମ କରିବ 7 ଲକ୍ଷ କ୍ୟୁସେକ୍ ପାଣି। ତଳମୁଣ୍ଡରେ ଆଲର୍ଟ, ଦୁର୍ବଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର। ଫୁଲୁଛି ନଦୀ, ବଢୁଛି ଭୟ। ବିପଦ ସଂକେତ ଉପରେ ବୈତରଣୀ ଓ ଜଳକା। ସୁବର୍ଣ୍ଣରେଖା ବି ଉବୁଟୁବୁ। ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ନଈକୂଳିଆ ଲୋକଙ୍କର ନିଦ ହଜିଲା। ସମ୍ବଲପୁର ସହର ତଳି ଅଞ୍ଚଳ ଜଳମଗ୍ନ। ବୀରମହାରାଜପୁରରେ ବୁଡ଼ିଲା ବ୍ରିଜ୍। ସବୁଠି ସତର୍କ ପ୍ରଶାସନ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଆଗାମୀ 2 ଦିନ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହିତ ସହରାଞ୍ଚଳରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ଆଇଏମ୍ଡି ଡିଜି କହିଲେ, ସବୁ ନଈ ଫୁଲୁଛି, ବିପଦ ଅଧିକ। ଲଗାଣ ବର୍ଷା ପରେ ଛତିଶଗଡ଼ରେ ଭୀଷଣ ବନ୍ୟା। ଖୋଲିଲା କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍। କୋରବା, ଜାଞ୍ଜଗିରି ଜିଲ୍ଲାରେ ବୁଡ଼ିଲା ଗାଁ ଗଣ୍ଡା, ରାସ୍ତାଘାଟ। ଡଙ୍ଗା ଯୋଗେ ଲୋକଙ୍କୁ ଉଦ୍ଧାର କଲା ପ୍ରଶାସନ। ଝାରସୁଗୁଡ଼ା ଲଖନପୁର ବ୍ଲକରେ 19 ଖଣ୍ଡ ଗାଁକୁ ବିପଦ। ଆକ୍ରମଣ ପଛରେ ରହିଛି ପୁସ୍ତକ କି ସାଟନିକ୍ ଭର୍ସେସ୍? ବିଶିଷ୍ଟ ସାହିତ୍ୟିକ ସଲମାନ ରସଦୀଙ୍କୁ ଆକ୍ରମଣ ଘଟଣାରେ ଛାନଭିନ୍ ଜାରି। 33 ବର୍ଷ ତଳେ ଦିଆଯାଇଥିଲା ହତ୍ୟା ଧମକ। ଭେଣ୍ଟିଲେଟରରେ ରସଦି, ଆଖି ହରାଇବା ଆଶଙ୍କା। ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା। ସାହି ବାସିନ୍ଦାଙ୍କର ବିରୋଧ। ଲଗାଣ ବର୍ଷା ସତ୍ତ୍ୱେ ହାରି ନାହାନ୍ତି ଦୀପିକା। ପିଲାକୁ ପରିଚୟ ଓ ସ୍ତ୍ରୀର ହକ୍ ଦାବିରେ 12 ଦିନ ଧାରଣା ଜାରି। ଟେଣ୍ଟ ଭାଙ୍ଗିବା ପରେ ପଡ଼ିଛନ୍ତି ଖୋଲା ଆକାଶ ତଳେ। ଦୁର୍ବ୍ୟବହାର କରିଥିବା ଲୋକଙ୍କ ନାଁରେ ବଡ଼ବଜାର ଥାନାରେ ଏତଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସବୁଠି ଆଜାଦି କି ଅମୃତ ମହୋତ୍ସବର ପ୍ରସ୍ତୁତି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ରିହର୍ସାଲ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ସଂକ୍ରମଣ ପାଇଁ ଏଥର ଭାଗ ନେବେନି ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ କରିବେ ପତାକା ଉତ୍ତୋଳନ।